ଲକଡାଉନ ବେଳେ ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣାର ତଦନ୍ତ କରୁଛି କମିଶନରେଟ୍ ପୁଲିସର ଚାରିଜଣିଆ ସ୍ପେଶାଲ ଟିମ୍। ଏପର୍ଯ୍ୟନ୍ତ ପାଖାପାଖି 10 ଜଣଙ୍କୁ ପଚରାଉଚରା କରିସାରିଛି ଏହି ଟିମ୍। ଫୋରେନ୍ସିକ୍ ଯାଞ୍ଚର ଦିଗକୁ ତଦନ୍ତରେ ଗୁରୁତ୍ୱ ଦିଆଯାଉଥିବା ବି କହିଛନ୍ତି ଭୁବନେଶ୍ୱର ଡିସିପି। କିନ୍ତୁ ଏବେ ଯାଏଁ ପୁଲିସ ହାତ ଖାଲି। ସେପଟେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛି ଭୁବନେଶ୍ୱର ମହିଳା କଂଗ୍ରେସ।
ଅଭିଯୋଗକୁ 7 ଦିନ ବିତିଲା, ତଥାପି ପୋଲିସ ହାତ ଖାଲି। ଲକଡାଉନ ବେଳେ ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇପାରି ନାହିଁ। ଚାରିଜଣିଆ ସ୍ପେଶାଲ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ଫରେନ୍ସିକ୍ ଯାଞ୍ଚର ଦିଗକୁ ତଦନ୍ତରେ ଗୁରୁତ୍ୱ ଦିଆଯାଇଛି। 10 ଜଣଙ୍କୁ ପଚରାଉଚରା ବି କରାଯାଇଛି। ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଆମର ଗୋଟେ ଟିମ୍, ଚାରିଜଣିଆ ଟିମ୍ ତଦନ୍ତ କରୁଛି। ତା ବ୍ୟତୀତ ଆମେ ବିଭିନ୍ନ ସାକ୍ଷୀ ଏବଂ ଏଥିରେ ଘଟଣା ସମ୍ପୃକ୍ତ ଲୋକମାନଙ୍କୁ ଏକ୍ଜାମିନ୍ କରୁଛୁ। ପାଖାପାଖି 10 ଜଣଙ୍କୁ ଏକ୍ଜାମିନ୍ କରା ସରିଲାଣି। ତାପରେ ଆମେ ଫରେନ୍ସିକ୍ର ବି ମଧ୍ୟ ତାର ଦିଗ ପ୍ରତି ଧ୍ୟାନ ଦେଉଛୁ। ସବୁ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରିବାକୁ ଚେଷ୍ଟା ଚାଲିଛି।
ଗଲା ମାର୍ଚ୍ଚ ଏପ୍ରିଲ କରୋନା ଲକଡାଉନ ବେଳେ ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗନ୍ ପଏଣ୍ଟରେ ଗ୍ୟାଙ୍ଗ ରେପ୍ କରିଥିଲେ କିଛି ଦୁର୍ବୃତ୍ତ। ଜୀବନରେ ମାରିଦେବାକୁ ଦୁର୍ବୃତ୍ତମାନେ ଧମକ ଦେଇଥିବାରୁ ଭୟରେ ନାବାଳିକା ଜଣକ ଅନେକ ଦିନ ହେଲା ଚୁପ୍ ରହିଥିଲେ। ଶେଷରେ ଝିଅର ମାନସିକ ଅବସ୍ଥା ଦେଖି ବାପା ମା ବାରମ୍ବାର ପଚାରିବାରୁ ସତ ପଦାକୁ ଆସିଥିଲା। ତେବେ ଅଗଷ୍ଟ 30ରୁ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାରେ ସମ୍ପୃକ୍ତ 7 ଜଣଙ୍କ ଭିତରୁ ଏପର୍ଯ୍ୟନ୍ତ ଜଣକୁ ବି ଗିରଫ କରିପାରି ନାହିଁ କମିଶନରେଟ୍ ପୋଲିସ। ଅତିରିକ୍ତ ଶିଶୁ କଲ୍ୟାଣ ସମିତି, ଚାଇଲ୍ଡ ଲାଇନ୍ ଓ ଡିସିପିଓ ପକ୍ଷରୁ 3 ଜଣିଆ କମିଟି ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପୀଡ଼ିତାଙ୍କ ପରିବାରକୁ ଭେଟି କାଉନସେଲିଂ କରିବ ଏହି ତଦନ୍ତକାରୀ ଟିମ୍। ସେପଟେ ରାଜଧାନୀରେ ଘଟିଯାଇଥିବା ଏଭଳି ଜଘନ୍ୟ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛି ଭୁବନେଶ୍ୱର ମହିଳା କଂଗ୍ରେସ।
ଦେଶର କରୋନାର ପରିସ୍ଥିତି ହେଇଛି, ଏ ପରିସ୍ଥିତିରେ ଲଜ୍ଜାଜନକ ବିଷୟ ହେଇଛି ଗୋଟେ ଯେ କି 13 ବର୍ଷର ଝିଅକୁ ଗଣଧର୍ଷଣ କରାଯାଇଛି। ସେଥିପାଇଁ ଆମର ଇନଫୋସିଟି ଏରିଆରେ ଏ ଘଟଣା ଘଟିଛି। ଗଣମାଧ୍ୟମ ଆଉ ପୋଲିସଙ୍କ ଦ୍ୱାରା ଏ ଘଟଣା ଘଟିଛି। ତେଣୁକରି ଆମେ 48 ଘଣ୍ଟା ଭିତରେ ଦୋଷୀକୁ ଦଣ୍ଡ ଦେବାକୁ ଆମେ ଆସିକି ଡିସିପିଙ୍କୁ ଭେଟିଛୁ ଆଉ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଯେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ, ଦୋଷୀକୁ ଆରେଷ୍ଟ କରାଗଲେ ଆମେ ସନ୍ତୁଷ୍ଟ ହେବୁ।
ଗତକାଲି ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହ କମିଶନରେଟ୍ ପୋଲିସକୁ ରିପୋର୍ଟ ତଲବ କରିଥିଲେ ମହିଳା ଓ ଶିଶୁ ଅଧିକାର ସୁରକ୍ଷା କମିଶନ। ଏହାପରେ ବି ତଦନ୍ତର ଦ୍ୱାହି ଦେଉଥିବା ପୋଲିସକୁ ଅଭିଯୁକ୍ତମାନଙ୍କୁ ଧରିବାକୁ ଆଉ କେତେ ସମୟ ଲାଗିବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।